ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ପ୍ରସ୍ତୁତ କରି ନେଇଛି ଓଡ଼ିଶାର ପ୍ରସିଦ୍ଧ ଛେନା ତରକାରୀ। ତାହେଲେ ଫ୍ରେଣ୍ଡସ୍, କିପରି ଆମେ ପ୍ରସ୍ତୁତ କରିବା ଛେନା ତରକାରୀ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ, ତାହା ପୁଣି ଭୋଜି ଠାରୁ ବି ଆହୁରି ସ୍ୱାଦିଷ୍ଟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେତେ ସଫ୍ଟ ଆଉ କେତେ ନରମ ହେଇଛି ଏଇ ଛେନା ତରକାରୀ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଆଉ ଏହାକୁ ଭାତ, ରୁଟି ସବୁଥିରେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା, ମୁଁ କିପରି ପ୍ରସ୍ତୁତ କରିନେଇଛି ଛେନା ତରକାରୀ। ତାହେଲେ ଫ୍ରେଣ୍ଡସ୍, ଏଇ ଛେନା ତରକାରୀ ପାଇଁ ଆପଣମାନେ ଡାଇରେକ୍ଟ ମାର୍କେଟରୁ ଛେନା କିଣିକି ଆଣିପାରିବେ। ମୁଁ କିନ୍ତୁ 1 ଲିଟର କ୍ଷୀରକୁ ଭଲ ଭାବରେ ଫୁଟେଇ ନେଇଛି। ଦେଖନ୍ତୁ, ଏହାକୁ ଛିଡ଼େଇକି ଛେନା ପ୍ରସ୍ତୁତ କରିନେବା। ଆପଣମାନେ ଚାହିଁଲେ ମୁଁ ଏଥିରେ ଲେମ୍ବୁକୁ ଚିପୁଡ଼ିକି ପ୍ରସ୍ତୁତ କରିନେଇଛି ବା ଛେନା ଛିଡ଼େଇ ନେଇଛି। ଆପଣମାନେ ଚାହିଁଲେ ଏଥିରେ ଛେନା ପାଣିର ମଧ୍ୟ ବ୍ୟବହାର କରିପାରିବେ, ନହେଲେ ଦହିର ମଧ୍ୟ ବ୍ୟବହାର କରିକି ପ୍ରସ୍ତୁତ କରିପାରିବେ ଛେନା ବା ଛେନା ତିଆରି କରିପାରିବେ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, କ୍ଷୀର ଟିକେ ଭଲ ଭାବରେ ଫୁଟି ସାରିଲା ପରେ ଆମେ ଫାଳେ ଲେମ୍ବୁ ମୁଁ ଚିପୁଡ଼ି ନେଇଛି। ଦେଖିବା କେତେଟା ଲେମ୍ବୁ ଏଥିରେ ଦରକାର ହେଉଛି। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି 1 ଲିଟର କ୍ଷୀର। ଇଏ ଓମଫେଡ଼ କ୍ଷୀର ନୁହଁ, ଏଇଟା ହେଉଛି ଦେଶୀ ଗାଈ କ୍ଷୀର, ଯେଉଁଟାକି ଡାଇରେକ୍ଟ ଗାଈ କ୍ଷୀର ଆମେ ନେଇକି ଆସିଛୁ। ଓମଫେଡ଼ କ୍ଷୀରରେ ମୁଁ ପ୍ରସ୍ତୁତ କରିନି ଛେନା। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି। ଲେମ୍ବୁ ଚିପୁଡ଼ିଲା ପରେ ଛେନା ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଆଉ ଫାଳେ ଲେମ୍ବୁ ବି ଚିପୁଡ଼ି ନେଲେ ଟିକେ ଭଲ ଭାବରେ ଆମର ଛେନା ସବୁ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ଛେନା ସବୁ ଦେଖାଗଲାଣି ଆଉ ଛେନା କ୍ଷୀରରୁ ବଢ଼ିଆ ସେ ଛିଡ଼ି ଆସିଲାଣି। ଦେଖନ୍ତୁ, ଆଦୌ ଆଉ କ୍ଷୀର ନାହିଁ, ପାଣି ପୁରା ଦେଖାଯାଉଛି। ଦେଖନ୍ତୁ, ଛେନା ଏହିପରି ଭାବରେ ମୁଁ ପ୍ରସ୍ତୁତ କରି ନେଇଛି ଆଉ କେତେ ସୁନ୍ଦର ଭାବରେ ଆଉ କେତେ ବଢ଼ିଆ ସେ ଏହିପରି ଆପଣମାନେ ଛେନା ପ୍ରସ୍ତୁତ କରିପାରିବେ। ନହେଲେ ଭିନେଗାରର ମଧ୍ୟ ବ୍ୟବହାର କରିପାରିବେ, ନହେଲେ ଛେନା ପାଣି ହଉ, ଦହି ହଉ, ସବୁ ଏଥିରେ ପକେଇକି ପ୍ରସ୍ତୁତ କରିପାରିବେ ଛେନା। ମୁଁ କିନ୍ତୁ ଲେମ୍ବୁ ଚିପୁଡ଼ିକି ନେଇକି ପ୍ରସ୍ତୁତ କରିଛି ଛେନା। ଯେମିତିକି 1 ଲିଟର କ୍ଷୀରରେ ବାହାରି ଯାଇଛି, 200 ପରେ ହେବ ଛେନା ବାହାରି ଯାଇଛି। ଦେଖନ୍ତୁ, ଯେଉଁମାନେ ବି ଘରେ କ୍ଷୀର ଫୁଟେଇକି ଛେନା ପ୍ରସ୍ତୁତ କରୁଥିବେ ବା ଛେନା ଛିଡ଼ଉଥିବେ, ସେମାନେ ଜାଣିଥିବେ କି ଛେନା କେତେ ବାହାରେ 1 ଲିଟରରୁ। ମୁଁ ପ୍ରସ୍ତୁତ କରିନେଇଛି ଆଉ 1 ଲିଟର କ୍ଷୀରରୁ 200 ପରେ, 200 ଗ୍ରାମ ପରେ ଛେନା ବାହାରୁଛି। ଦେଖନ୍ତୁ, ଏ ଛେନାକୁ ଟିକେ ଭଲ ଭାବରେ ଚକୁଟିକି ସ୍ମୁଥ୍ ପ୍ରସ୍ତୁତ କରିଦେବା, ଯେମିତିକି ବଲ୍ ବହୁତ ବଢ଼ିଆ ସେ ପ୍ରସ୍ତୁତ ହୋଇପାରିବ, ଯେମିତିକି ଛେନା ବଲ୍ ପ୍ରସ୍ତୁତ ହୋଇପାରିବ ଆଉ ଆଦୌ ଫାଟିବ ନାହିଁ। ସେଥିପାଇଁ ହାତରେ କଲେ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ଗ୍ରାଇଣ୍ଡରରେ ଭଲ ଭାବରେ ଏହାର ଗୋଟେ ଚିକଣ ପେଷ୍ଟ ପ୍ରସ୍ତୁତ କରିନେଇଛି। ଏହାପରେ ଦେଖନ୍ତୁ, ଛେନାର ବଲ୍ ସବୁ ପ୍ରସ୍ତୁତ କରିନେବା। ମୁଁ ଏଥିରେ ଆଦୌ କିଛି ବି ମିଶେଇନି, କେବଳ ଏହାକୁ ପ୍ରସ୍ତୁତ କରିନେଇଛି ଛେନାରେ। ଆପଣମାନେ ଚାହିଁଲେ ଏଥିରେ ସୁଜି, ମଇଦାର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଯେହେତୁ ଆମେ ଖାଲି ଛେନା ତରକାରୀ ପ୍ରସ୍ତୁତ କରୁଛେ, ସେଥିପାଇଁ କେବଳ ମୁଁ ଛେନାର ବଲ୍ ସବୁ ପ୍ରସ୍ତୁତ କରିନେଇଛି। ପ୍ରଥମେ କଢ଼େଇରେ କିଛି ତେଲ ଗରମ କରିସାରିଲା ପରେ ଛେନାର ବଲ୍ ସବୁକୁ ପକେଇକି ଆମେ ଛେନାର ବଲ୍କୁ ଭଲ ଭାବରେ ଟିକେ କଡ଼ା ଭାବରେ ଛାଣି ନେବା, ଯାହାଫଳରେ କି ଛେନାର ବଲ୍ ଆଦୌ ତରକାରୀରେ ଫିଟିବ ନାହିଁ। ଦେଖନ୍ତୁ, ଯେତେବେଳେ ଛେନାର ବଲ୍ ସବୁ ପକେଇବେ, ସେତେବେଳେ ଧୀରେ ଧୀରେ ଏହାକୁ ଏପଟ ସେପଟ କରି ଉଭୟ ପାର୍ଶ୍ୱରୁ ଛାଣି ନେବେ, ନହେଲେ ଏଇଟା ଆରମ୍ଭରୁ ବହୁତ ସ୍ମୁଥ୍ ଥାଏ ଆଉ ଭାଙ୍ଗିଯିବାର ମଧ୍ୟ ଚାନ୍ସ ଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଉଭୟ ପାର୍ଶ୍ୱରୁ ଏହାକୁ ଟିକେ ଭଲ ଭାବରେ ଆମେ ଛାଣି ନେଲା ପରେ, ଟିକେ ଭଲ ଭାବରେ ଛାଣି ହେଲା ପରେ ଛେନାର ବଲ୍ ସବୁ ଗୋଟେ ଗୋଟେ ହେଇକି ରହିଯିବ, ଆଦୌ ଫାଟିବ ନାହିଁ କି ଆଦୌ ଫିଟିବ ନାହିଁ ତରକାରୀରେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଛେନାର ବଲ୍ ଗୁଡ଼ା କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ଆମର ଛାଣି ହେଇଯାଇଛି ଉଭୟ ପାର୍ଶ୍ୱରୁ। ଆଉ ଟିକେ ଭଲ ଭାବରେ ଛାଣି ହେଲା ପରେ ଆଦୌ ତରକାରୀରେ ଫିଟିବ ନାହିଁ। ମୁଁ ଟିକେ ଏହିପରି ଭାବରେ କଡ଼ା ଟିକେ ଛାଣି ନେଇଛି। ଆପଣମାନେ ବି ଯେତେବେଳେ ବି ଛେନା ବଲ୍ ଛାଣୁଛନ୍ତି, ସେତେବେଳେ ଟିକେ ଭଲ ଭାବରେ ଛାଣିକି ନେବେ, ଦେଖିବେ ତରକାରୀରେ ଆଦୌ ଛେନା ଫିଟିବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଏହାପରେ ମୁଁ ଚୋପା ଛଡ଼େଇକି କାଟିକି ରଖିଥିବା ଆଳୁକୁ ଟିକେ ଭଲ ଭାବରେ ଭାଜି ନେବା ବା ଛାଣି ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଡ଼ିଆ ଘରର ଲୋକମାନେ ସବୁ ତରକାରୀ ହଉ, ଭଜା ହଉ, ସବୁଥିରେ ଟିକେ ଆଳୁର ବ୍ୟବହାର କରିଥାନ୍ତି ଆଉ ଆଳୁ ମଧ୍ୟ ସମସ୍ତଙ୍କୁ ପସନ୍ଦ ଥାଏ। ଆପଣମାନେ ଚାହିଁଲେ ଖାଲି ଛେନା ତରକାରୀର ପ୍ରସ୍ତୁତ କରିପାରିବେ। ମୁଁ କିନ୍ତୁ ଏଥିରେ ଅଳ୍ପ ଆଳୁ ମଧ୍ୟ ପକେଇ ନେଇଛି। ଦେଖନ୍ତୁ, ତାହେଲେ ଫ୍ରେଣ୍ଡସ୍, ଛେନା ତରକାରୀ ପାଇଁ ମୁଁ ମସଲା ପ୍ରସ୍ତୁତ କରିନେଇଛି ଆଉ ଦେଖିବା ପାଇଁ ଭୁଲି ଯାଇଛି। ଦେଖନ୍ତୁ, କିଛି ଅଦା, ରସୁଣ, ଜିରା, ଧନିଆ, ଏଥିସହିତ 6ରୁ 7ଟି କାଜୁ ଆଉ କିଛି ପୋସ୍ତ। ତାହେଲେ ଫ୍ରେଣ୍ଡସ୍, ଏଇସବୁ ନେଇଛି। ଏଥିସହିତ 2ଟି ଟମାଟୋ ଆଉ ଶୁଖିଲା ଲଙ୍କାକୁ ନେଇ ମସଲା ପ୍ରସ୍ତୁତ କରିନେଇଛି। କଢ଼େଇରେ କିଛି ତେଲ ଗରମ କରି କିଛି ଗୋଟା ମସଲା, ଯେମିତିକି ଜିରା, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ତେଜପତ୍ର ପକେଇ ନେଇଥିଲି। ଏହାପରେ କିଛି କଟା ପିଆଜକୁ ପକେଇ ପିଆଜକୁ ଟିକେ ତେଲରେ ଭଲ ଭାବରେ ଭାଜି ନେବା, ଯେମିତିକି ପିଆଜ ଟିକେ ଭଲ ଭାବରେ ଭାଜି ହେଇଯିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ବାଟି ବୁଟିକି ରଖିଥିବା ମସଲାକୁ ପକେଇଦେବା। ତାହେଲେ ଫ୍ରେଣ୍ଡସ୍, ମସଲା ମୁଁ କିପରି ପ୍ରସ୍ତୁତ କରିନେଇଛି, ମୁଁ ତ ଆପଣମାନଙ୍କୁ କହିଦେଇଛି, ଯେମିତିକି ଜିରା, ଧନିଆ ପକେଇ ନେଇଛି।
ଦେଖନ୍ତୁ, ପ୍ରଥମେ ତେଲରେ ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ କଲର୍ ଲଙ୍କାଗୁଣ୍ଡ ବା କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ପକାଇଦେବା ତେଲରେ, ଯେଉଁଟାକି କଲର୍ ବହୁତ ସୁନ୍ଦର ଆସିଥାଏ। ଏହାପରେ ବାଟି ବୁଟିକି ରଖିଥିବା ମସଲା ପକାଇଦେବା। ଏ ମସଲା ତ ମୁଁ ଆପଣମାନଙ୍କୁ ପୂର୍ବରୁ କହିଦେଇଛି, ଆଉ ପୂର୍ବ ଭିଡ଼ିଓରେ ବି ଛେନା ତରକାରୀର ଭିଡ଼ିଓ ମୁଁ ଦେଖେଇଛି, ଆପଣମାନେ ସେଠି ଯାଇ ଦେଖିପାରିବେ। ଯେମିତିକି ଏଥିରେ ପକେଇଛି ଜିରା, ଧନିଆ, ପିଆଜ ଅଳ୍ପ ପକେଇଛି, ରସୁଣ, ଅଦା, ଏଥି ସହିତ 6ରୁ 7ଟା ପକେଇ ଦେଇଛି କାଜୁ ଆଉ କିଛି ଚାରୁମଗଜ ଆଉ କିଛି ପୋସ୍ତ। ଚାରୁମଗଜ ବହୁତ କମ୍ ପକେଇବା ଆଉ ପୋସ୍ତକ ଟିକେ ପକେଇ ନେବା। ଏହାକୁ ମସଲାକୁ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଟିକେ ଭଲ ଭାବରେ କଷି ହେବା ପାଇଁ ସେଥିରେ ଆବଶ୍ୟକ ବା ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେତିକି ଦରକାର ସେତିକି ଲୁଣ ପକେଇକି ମସଲାକୁ ଟିକେ ଭଲ ଭାବରେ କଷିବା। ତାହେଲେ ଦେଖନ୍ତୁ, ମସଲା ଟିକେ ଭଲ ଭାବରେ କଷି ହେଇଗଲା ପରେ ଆମେ ସେଥିରେ ପନିର ମସଲା ସହିତ ଅଳ୍ପ କିଛି ଗରମ ମସଲା ମିଶେଇକି ପକେଇ ନେବା। ଦେଖନ୍ତୁ, ମୁଁ ପନିର ମସଲା ଆଉ ଗରମ ମସଲା ପକେଇ ମସଲାକୁ ପୁଣି 4ରୁ 5 ମିନିଟ୍ ପାଇଁ କଷି ଦେଇଛି, ଯେମିତିକି ମସଲା ଟିକେ ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ଆଉ ବେଶୀ ସମୟ ବି ମସଲା କଷିବା ଆବଶ୍ୟକ ନାହିଁ। ତାହେଲେ ଦେଖନ୍ତୁ, ମସଲା ଟିକେ ଭଲ ଭାବରେ କଷି ହେଲା ପରେ ଆମେ ଭାଜି ଭୁଜିକି ରଖିଥିବା ଆଳୁକୁ ପକାଇ ପାରିବା। ତାହେଲେ ଯଦି ଆପଣମାନେ ଆଳୁ ପସନ୍ଦ ନୁହଁ, ତେବେ ଆଳୁ ନ ନେଇକି ଡାଇରେକ୍ଟ ଗରମ ପାଣି ଦେଇଦେବା ଆଉ ଟିକେ ତରକାରୀ ଫୁଟିଗଲା ପରେ ଆମେ ଛେନାର ବଲ୍ଟିକୁ ପକେଇକି ଭଲସେ ଫୁଟେଇକି ପ୍ରସ୍ତୁତ କରିଦେବା ଛେନା ତରକାରୀ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ତରକାରୀକି ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଇଥିଲି। ତରକାରୀ ଟିକେ ବହୁତ ବଢ଼ିଆ ସେ ଫୁଟି ଯାଇଛି। ଏହାକୁ ବେଶୀ ପାଣି ବା ବେଶୀ ବହଳିଆ କରିବା ନାହିଁ, ଯେହେତୁ ଆମେ ଛେନା ବଲ୍ ପକାଇଲା ପରେ ଛେନା ବଲ୍ ବହୁତ ବଢ଼ିଆ ସେ ତରକାରୀରେ ପଡ଼ିଲା ପରେ ଫୁଲିବ ଆଉ ଫୁଲିଲା ପରେ ଝୋଳ ଆଦୌ ରହିବ ନାହିଁ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ପ୍ରସ୍ତୁତ କରି ବା ଛାଣି ଛୁଣିକି ରଖିଥିବା ଛେନା ବଲ୍କୁ ପକେଇକି ତରକାରୀରେ ଟିକେ ଭଲ ଭାବରେ ଫୁଟେଇ ନେଇଛି। ଆଉ ଶେଷରେ କିଛି ଧନିଆ ପତ୍ର ପକାଇଦେବା ଆଉ ଅଳ୍ପ କିଛି ଗରମ ମସଲା ପକାଇଦେବା। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଛେନା ବଲ୍କୁ ଟିକେ ଭଲ ଭାବରେ ଫୁଟେଇ ନେଲା ପରେ ଆମର ପ୍ରସ୍ତୁତ ହୋଇଯିବ ଛେନା ତରକାରୀ। ଶେଷରେ ଦେଖନ୍ତୁ, କିଛି ଗରମ ମସଲା ପକାଇ ସାରିଲା ପରେ କିଛି ଧନିଆ ପତ୍ର ପକାଇ ନେଇଛି ଆଉ ଏହିପରି ଭାବରେ ଆମର ପ୍ରସ୍ତୁତ କରିଦେଇଛି ଓଡ଼ିଶା ପ୍ରସିଦ୍ଧ ଛେନା ତରକାରୀ। ଆଉ ଆପଣମାନଙ୍କୁ ଏଇ ଛେନା ତରକାରୀ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହିପରି ପ୍ରୋସେସରେ ଯଦି ପ୍ରସ୍ତୁତ କରିବେ ଛେନା ତରକାରୀ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ନିଶ୍ଚିନ୍ତ ଭାବେ ଭୋଜି ଠାରୁ ବି ଆହୁରି ସ୍ୱାଦିଷ୍ଟ ରହିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀରେ ପଡ଼ିଲା ପରେ କେତେ ସୁନ୍ଦର ଭାବେ ଫୁଲି ଯାଇଛି ଛେନା ବଲ୍ ସବୁ ଆଉ ଆଦୌ ଫିଟି ନାହିଁ ତରକାରୀରେ, ଏମିତି ଗୋଟା ଗୋଟା ଅଛି। ଆଉ କେତେ ସ୍ମୁଥ୍ ଆଉ କେତେ ନରମ ହେଇଛି, ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଇଛି ଛେନା ତରକାରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଏହିପରି ଭାବରେ ପ୍ରସ୍ତୁତ କରିନିଅନ୍ତୁ ଛେନା ତରକାରୀ। ଆଉ ଦେଖିବାକୁ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ଏହାକୁ ଗରମ ଭାତ, ରୁଟି ସବୁଥିରେ ଏହାକୁ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଛେନା ତରକାରୀର ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।